ସମସ୍ତଙ୍କୁ ସାଦର ନମସ୍ତେ। ଦୟାନନ୍ଦ ଆଦର୍ଶ ଗୁରୁକୁଳ ଯାହା 3 ବର୍ଷ ପୂର୍ବରୁ ପ୍ରତିଷ୍ଠା ହୋଇଥିଲା, ଆଜି ହେଉଛି ତା'ର ଚତୁର୍ଥ ବାର୍ଷିକ ଉତ୍ସବ। ଏହି ଉତ୍ସବ ଆମେ ପ୍ରତିବର୍ଷ ଡିସେମ୍ବର 23, 24, 25 ଅର୍ଥ ସ୍ୱାମୀ ଶ୍ରଦ୍ଧାନନ୍ଦଙ୍କର ବଳିଦାନ ଦିବସରୁ ଆରମ୍ଭ କରୁଛୁ ଏବଂ ଆମେ ପୁଣି ଡିସେମ୍ବର 25 ସେଇଭଳି ଜଣେ ମହାତ୍ମାଙ୍କର ଜନ୍ମଦିନ, ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମଦିନରେ ସମାପ୍ତ କରୁଛୁ। ଉଦ୍ଦେଶ୍ୟ ହେଉଛି ସ୍ୱାମୀ ଶ୍ରଦ୍ଧାନନ୍ଦଙ୍କର ଦେଶ ପ୍ରତି, ଭକ୍ତି ପ୍ରତି ଯେଉଁ ବଳିଦାନ ଥିଲା ତାକୁ ସ୍ମରଣ କରିବା ଏବଂ ଛୋଟ ଛୋଟ ପିଲାମାନଙ୍କୁ ବୈଦିକ ରୀତି, ନୈତିକ ଓ ଆଧ୍ୟାତ୍ମିକ ଶିକ୍ଷା ଦେବା ଏବଂ ତା ସହିତ ଆଧୁନିକ ଶିକ୍ଷାରେ ତାଙ୍କୁ ଶିକ୍ଷିତ କରାଇବା। ଏହା ହେଉଛି ଏ ଶିକ୍ଷା ପଦ୍ଧତିର ଉଦ୍ଦେଶ୍ୟ। ଗୁରୁକୁଳର ଜୀବନଯାପନ, ସକାଳୁ ସେମାନେ ମନ୍ତ୍ରପାଠ କରିବେ, ପୁଣି ରାତିରେ ଶୋଇବା ପର୍ଯ୍ୟନ୍ତ ମନ୍ତ୍ରପାଠ କରିବେ। ସମସ୍ତ ମନ୍ତ୍ରପାଠ ପରେ କାର୍ଯ୍ୟକ୍ରମ କରିସାରିଲା ପରେ ସେମାନେ ଭୋଜନ ମନ୍ତ୍ର, ଅନ୍ୟାନ୍ୟ ଆଦି ମନ୍ତ୍ର ପଢ଼ି ଜୀବନକୁ ସେମିତି କଲା ପରେ ଆଧୁନିକ ଶିକ୍ଷାରେ ସେମାନେ ଶିକ୍ଷିତ ହେବେ, ସେମାନେ ଡାକ୍ତର ହେବେ ପାରିବେ। ଏହି ଉଦ୍ଦେଶ୍ୟରେ ଗୁରୁକୁଳର ଆମେ ପ୍ରତିଷ୍ଠା କରିଛୁ। ଏ ଅଞ୍ଚଳର ସମସ୍ତ ଲୋକମାନେ ଆମକୁ ସହଯୋଗ କରୁଛନ୍ତି। ଓଡ଼ିଶାର ସମସ୍ତ ଜିଲ୍ଲାରୁ ଲୋକମାନଙ୍କର ସହଯୋଗ ଅଛି। ଆମେ ଆଶା କରୁଛୁ ଏଇ ଗୁରୁକୁଳ ଯେଉଁ 3 ଦିନ କାର୍ଯ୍ୟକ୍ରମ ହେବ, 23, 24, 25, ଆପଣମାନେ ସମସ୍ତେ ଜାଣିଛନ୍ତି, ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବ୍ଲକ ପରିଛଳ ଗ୍ରାମ ନିକଟରେ ଏ ଆଶ୍ରମ ପ୍ରତିଷ୍ଠା କରାଯାଇଛି। ଏ ଆଶ୍ରମର ଚତୁର୍ଥ ବାର୍ଷିକ ଉତ୍ସବ 3 ଦିନ ଧରି ଚାଲିବ। ଆପଣମାନଙ୍କୁ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ଆପଣ ଆସନ୍ତୁ। ବୈଦିକ ଶିକ୍ଷା, ନୈତିକ ଶିକ୍ଷା, ଚାରିତ୍ରିକ ଶିକ୍ଷା ଓ ସଂଯମତାର ଶିକ୍ଷା ପାଇଁ ଆମେ ଗୁରୁକୁଳର ସନ୍ତାନମାନଙ୍କୁ ନିର୍ମାଣ କରିବା ଏବଂ ସେମାନଙ୍କ ଦ୍ୱାରା ରାଷ୍ଟ୍ରକୁ ନୂତନ ସନ୍ଦେଶ ଦେବା। ଏହା ହିଁ ଆପଣମାନଙ୍କୁ ସଶ୍ରଦ୍ଧ ନିମନ୍ତ୍ରଣ।